ତ ଭାରତ ପହଞ୍ଚି ଯାଇଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ ବିଶ୍ୱର ପ୍ରଥମ ଏସିଆ ଦଳ ବନିଗଲା ଭାରତ, ଯେ ଦୁଇଥର କ୍ୱାଲିଫାଇ କଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ ଭାରତ ବନାମ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ମ୍ୟାଚ୍ଟି ଡ୍ର ହୋଇଯାଇଛି। ତ ଏହା ସହିତ ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ଜିତି ନେଇଛି। ତ ଏହାକୁ ମିଶାଇ ଲଗାତାର ଭାରତ ଚାରିଥର ବର୍ଡର ଗାଭାସ୍କର ଟ୍ରଫି ଜିତି ଯାଇଛି। ତ ସାଙ୍ଗମାନେ, ମୁଁ କହି ରଖିବାକୁ ଚାହୁଁଛି, ଭାରତ ନିର୍ଭର ଥିଲା ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଦ୍ୱିବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଉପରେ। ତ ଶ୍ରୀଲଙ୍କା ଯଦି ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଯାଇଥାନ୍ତା, ତାହେଲେ ଶ୍ରୀଲଙ୍କା କ୍ୱାଲିଫାଇ କରିଥାନ୍ତା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। କିନ୍ତୁ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଶ୍ରୀଲଙ୍କାକୁ ହରାଇ ଶ୍ରୀଲଙ୍କାର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ସ୍ୱପ୍ନ ଧୂଳିସାତ କରିଦେଇଛି। ତ ଭାରତ ସମର୍ଥକ ଭିତରେ ଖୁସିର ଲହରୀ ଖେଳିଯାଇଛି। ତ ଜୁନ୍ 7ରେ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ। ତ 2021ରେ ଭାରତ ହାରିଯାଇଥିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ନ୍ୟୁଜିଲାଣ୍ଡ ବିପକ୍ଷରେ। ତେବେ ସୁବର୍ଣ୍ଣ ମୌକା ଅଛି ଭାରତ ପାଖରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ପାଇଁ। ତ ସତ ହେବ କି ଭାରତର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବାର ସ୍ୱପ୍ନ? ତ ଲଣ୍ଡନ ଓଭାଲରେ ହେବାକୁ ଅଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। କ'ଣ ଲାଗୁଛି, ଭାରତ ଜିତିବ ନା ଅଷ୍ଟ୍ରେଲିଆ? ତ ଆପଣମାନେ ନିଜର ପ୍ରତିକ୍ରିୟା ଦେଇଦେବେ କମେଣ୍ଟ ସେକ୍ସନରେ। ଆଉ ଭାରତର ସମର୍ଥକ ଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅଧିକା କ୍ରିକେଟ୍ ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।